ଜୟ ଜଗନ୍ନାଥ friends, welcome to my channel. ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ବହୁତ ଜଲ୍ଦି ମୁଁ ଡ୍ୟାନ୍ସ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଡ୍ୟାନ୍ସ ବ୍ଲଗ୍ ଆସିଗଲା। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିବେ ଆମେମାନେ ସବୁ ଡ୍ୟାନ୍ସ କ'ଣ କ'ଣ କଲୁ ଆଉ କିଏ କିଏ ସବୁ ଡ୍ୟାନ୍ସ କରୁଛୁ। ଆମ ଫ୍ୟାମିଲି ବହୁତ ମଜାମସ୍ତି କରିବେ, ତ ସେଥିପାଇଁ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବାହାରିଲେଣି। ଏଇଟା ଏବେ ଘର ବାହାରେ ଆମେ ଛିଡ଼ା ହେଇଛୁ, ସବୁ ରେଡ଼ି ହେଉଛନ୍ତି ଆଉ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ଫାଷ୍ଟ ନେଇଯିବେ। ତାପରେ ଆମେ ବର୍ତ୍ତମାନ ଏବେ ବାହାରିବୁ। ଫାଷ୍ଟ ଆମେ ମନ୍ଦିରକୁ ଯିବୁ। ତ ଡ୍ୟାନ୍ସ କରି କରି ସମସ୍ତେ ଯାଉଛନ୍ତି। ତ ପିଲାମାନେ ଖୁସି ହେବେନି ତ ଆଉ କିଏ ଖୁସି ହେବ? मामू की शादी में अगर भांजा भांजी डांस नहीं करेंगे तो कौन करेगा? तो भांजा भांजियों का धमाकेदार डांस तो बनता है, है ना? ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି ଡାନ୍ସ କରୁଛନ୍ତି। ଘରର ତ ସବୁ ଭଣଜା ଭାଣିଜୀ ଡ୍ୟାନ୍ସ କରୁଛନ୍ତି। ତ ଆମର ଏ ଟିଙ୍ଗିରି ବେବିଟା କେମିତି ରହିବ ସମ୍ଭାଳିକି କହିଲେ, ତ ସିଏ ବି ପଳେଇ ଆସିଲା ଡ୍ୟାନ୍ସ କରିବା ପାଇଁ। ତ ପିଲାମାନଙ୍କର ଡ୍ୟାନ୍ସ ତ ଆପଣମାନେ ଦେଖିପାରୁଥିବେ। ପିଲାମାନଙ୍କ ସହିତ ଭାଇମାନେ ବି ଫୁଲ୍ ମସ୍ତି କରୁଛନ୍ତି। ଏ ଯେଉଁ ଆସିଛନ୍ତି, ଦୁଇଟା ଟେଡି ଆସିଛନ୍ତି, ସେମାନଙ୍କ ସହିତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ଡ୍ୟାନ୍ସ କରି କରି ପହଞ୍ଚିଗଲୁ ଶିବ ମନ୍ଦିର ସିଂହଦ୍ୱାର ସାମ୍ନାରେ। ତ ଆମ ଗାଁ ଶିବ ମନ୍ଦିର ନାଁ ହେଉଛନ୍ତି ଶ୍ରୀ ଶ୍ରୀ ଈଶାନେଶ୍ୱର। ବର୍ତ୍ତମାନ ଶିବ ମନ୍ଦିରକୁ ଏବେ ଭାଇ ଯାଉଛି, ଆଞ୍ଜୁଳି ଚାଉଳ ନେଇକି ଯାଉଛି, ସେ ମନ୍ଦିରରେ ରଖିକି ଆସିବ। ଯେହେତୁ ମନ୍ଦିର ଗେଟ୍ ବନ୍ଦ ଥାଏ, କିନ୍ତୁ ଫାଷ୍ଟ ଗେଟ୍ ପାଖରେ ସାଇଡ଼୍ରେ ଚାଉଳ ରଖିକି ଆସିବ, ଆଞ୍ଜୁଳି ଚାଉଳ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଫ୍ୟାମିଲି ମେମ୍ବରକୁ ଚିହ୍ନିବା। ତ ଇଏ ହେଉଛି ମୋ ସାନ ଭାଇ, ଯିଏ ହାଇ କଲା। ତାପରେ ଇଏ ହେଉଛି ବଡ଼ ଅପା। ବଡ଼ ଅପା ମାନେ ଯିଏ ବାହା ହେଉଛି ଯେଉଁ ପୁଅ, ତାର ବଡ଼ ଅପା। ଆଉ ତା ପଛରେ ଅଛନ୍ତି ତା 2 ନମ୍ବର ଅପା। ଆଉ ବଡ଼ ଅପା ସାଇଡ଼୍ରେ ଆସୁଛନ୍ତି ବଡ଼ ଭାଇନା। ଏମାନେ ତ ମୋଠୁ ବୟସରେ ବଡ଼, କିନ୍ତୁ ସାଇଜ୍ରେ ମୁଁ ଏମାନଙ୍କଠୁ ବଡ଼ ଦେଖାଯାଉଛି। ଫ୍ରେଣ୍ଡସ୍, ସତ କହିଲେ ନା ନାଇଁ କହିଲେ? ଦେଖନ୍ତୁ, ଆମେ ତ ଏତେ ଖୁସି ଅଛନ୍ତି, କିନ୍ତୁ ଆମ ଭାଇନାଙ୍କ ମୁହଁ ଶୁଖିଯାଇଛି, ସତେ ଯେମିତି 2-3 ଲକ୍ଷ ଟଙ୍କା ହଜେଇ ଦେଇଛନ୍ତି। ଦେଖୁନାହାନ୍ତି, ଦେଖିଲେ ନା? ଏପଟେ ଅଛନ୍ତି ଆମର ଫ୍ୟାମିଲିର ଅନ୍ୟ ଲୋକମାନେ, ମାନେ କିଏ ଖୁଡ଼ି ହେବେ, କିଏ ଭଉଣୀ ହେବେ, କିଏ ପିଇସି ନାନୀ ହେବେ, କିଏ ଝିଆରୀ ହେବ। ଇଏ ହେଉଛି 2 ନମ୍ବର ଅପା, ଆପଣ ଦେଖିଲେ ତ। ମୁଁ ଆକୁ ଅପା ଡାକିଲେ ଲୋକମାନେ ହସୁଛନ୍ତି, କ'ଣ କରିବି କୁହନ୍ତୁ? କେମିତି କେମିତି ଡ୍ୟାନ୍ସ ଦେଖିବାକୁ ପଡ଼ୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ସତେ ଯେମିତି ଲାଗୁଛି ଡ୍ୟାନ୍ସ ଚାଲିନି, ମହାଭାରତ ଯୁଦ୍ଧ ଚାଲିଛି। ଯେତେ ଯାହା ବି ହଉ, ଲୋକକୁ ଏନ୍ଜୟ କରୁଛନ୍ତି, ସେଇଟା ମାନିବାକୁ ପଡ଼ିବ। ସମସ୍ତେ କିନ୍ତୁ ଖୁସି ଅଛନ୍ତି, ସବୁ ପିଲାମାନେ ତ ବେଶୀ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଡ୍ରାଗନ୍, ଏ ଯେଉଁ ଡ୍ରାଗନ୍ଟା ଆସିଛି, ଏଇଟାକୁ ଦେଖିକି ପିଲାମାନେ ଖୁସି ଅଛନ୍ତି। କିନ୍ତୁ ମୋ ଗେଲୁ ଡରିକି ଯାଇକି ଲୁଚିଛି ତା ବାପାଙ୍କ ପାଖରେ। ସେ ଜମାରୁ ଏଠିକୁ ଆସୁନି, କହୁଛି ତା ବଡ଼ ବଡ଼ ଦାନ୍ତ ଅଛି, ସେ ମୋତେ କାମୁଡ଼ି ଦେବ କହିକି ଆସୁନି। କିନ୍ତୁ ଅନ୍ୟ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ସମସ୍ତେ ତ ଡ୍ୟାନ୍ସ କଲେ। ଆମ ଘରର ସବୁଠୁ ଟିଙ୍ଗିରି ବେବି ଯିଏକି, ସିଏ କହିଲା, ମୁଁ କାହିଁକି ହାତ ଛଡ଼ା କରିବି, ମୁଁ ବି ନାଚିବି ନା। ଦେଖୁନାହାନ୍ତି ସେ କେମିତି ନାଚ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡ୍ୟାନ୍ସ କରୁଛୁ ଆଉ ଆମର ଅଡ଼ିଏନ୍ସ ମାନେ କେତେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଥଟ୍ଟା କରୁଥିଲି ଫ୍ରେଣ୍ଡସ୍। ମାନେ ବର୍ତ୍ତମାନ ଆମେ ପହଞ୍ଚୁଛୁ ଆମ ଗାଁର ମାନେ ମଝି ଦାଣ୍ଡରେ, ଯେଉଁଠି ଆମ ନିଜ ଘର ଥିଲା। ତ ସେଇ ଦାଣ୍ଡରେ ଆମେ ବର୍ତ୍ତମାନ ଡ୍ୟାନ୍ସ କରୁଛୁ। ଅପା କେତେ ଖୁସି ଅଛି। ଏଠି ଭାଉଜମାନେ ଛିଡ଼ା ହେଇଛନ୍ତି ଆଉ ଏପଟେ କେତେ ଲେଡ଼ିଜ୍ ଦେଖୁଛନ୍ତି ଦେଖନ୍ତୁ। ରାତିରେ ଆମକୁ ଏ ଯେଉଁ ଏତେ ଅଡ଼ିଏନ୍ସ ମିଳୁଛନ୍ତି, ଖୁସି ଲାଗୁଛି। କେତେ ଲୋକ ଦେଖୁଛନ୍ତି, ଖାଲି ସେଇଟା ଖୁସି ଲାଗୁଛି। ଆଉ ଏପଟେ ହଜବେଣ୍ଡ ଠିଆ ହେଇଛନ୍ତି ମୋ ଗେଲୁକୁ ଧରିକି। ଆଉ ଏଇଟା ହେଉଛି ଆମ ନିଜ ଘର, ଆପଣ ଏବେ ଦେଖିପାରୁଥିବେ। ଏଇଟା ହେଉଛି ଆମ ନିଜ ଘର, ଯେଉଁଠି ଆମେ ପିଲାବେଳେ ରହୁଥିଲୁ ସମସ୍ତେ, କିନ୍ତୁ ଏବେ କେହି ବି ରହୁନାହାନ୍ତି। କିନ୍ତୁ ମୁଁ ଦେଖୁଛି ଆପଣ ଭିଡ଼ିଓ ତ ଏନ୍ଜୟ କରୁଛନ୍ତି, କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମସ୍ତଙ୍କ ଡ୍ୟାନ୍ସ ତ ଏନ୍ଜୟ କଲେ। ଫାଇନାଲି ମାମୁଁ ଭଣଜାଙ୍କ ଡ୍ୟାନ୍ସ ଟିକେ ଦେଖିଦେବା। ହେଲେ କ'ଣ ହେବ, ଭଣଜା ତ ନାଚୁନି। ଆକ୍ଚୁଆଲି ମୋ ସାନ ଭାଇ ଯେତେ ଜବରଦସ୍ତ କରିକି ଆଣିଲା ମୋ ଗେଲୁକୁ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ସେ ଡ୍ୟାନ୍ସ କରିବାରେ ନାରାଜ। କାହିଁକି ନା ଡିଜେ ସାଉଣ୍ଡ ଏତେ ଜୋର ହେଉଛି, ସେ ସାଉଣ୍ଡରେ ଜମା ରହିବନି କହୁଛି, ସେ ପଳେଇଲା। ସାନ ମାମୁଁ ତ ହାରିଗଲା। ଶେଷରେ ବଡ଼ ମାମୁଁ କୋଳରେ ଧରିଲା, ମାନେ ମୋ ବଡ଼ ଭାଇ ବି ଗେଲୁକୁ ଉପରେ ଧରିକି ଡ୍ୟାନ୍ସ କଲା ଭାବିଲା, କିନ୍ତୁ ସେ କରିପାରିଲାନି, ଓହ୍ଲି ପଡ଼ିଲା ଆଉ ଚାଲି ପଳେଇଲା। ଦେଖୁନାହାନ୍ତି କେତେ ମନ ଦୁଃଖରେ ଯାଉଛି। କିନ୍ତୁ ମୋ ବଡ଼ ପୁଅ ଡ୍ୟାନ୍ସ କଲା, ଏଇଟା ମୋତେ ଖୁସି ଲାଗିଲା। ଫ୍ରେଣ୍ଡସ୍, ଏତେ ଖୁସିରେ ଡ୍ୟାନ୍ସ କଲା ଭିତରେ ମୁଁ ଗୋଟେ ବହୁତ ବଡ଼ ଅଘଟଣରୁ ବଞ୍ଚିଗଲି। ମାନେ ମୋର ବହୁତ ବଡ଼ କ୍ଷତି ଗୋଟେ ହେଇଥାନ୍ତା। ସେଇଟା ହେଉଛି ମୋର, ମୁଁ ବେକରେ ଯେଉଁ ସୁନା ନେକଲେସ୍ ପିନ୍ଧିଥିଲି, ସେଇଟା ମୁଁ ଆଜି ହରେଇ ଦେଇଥାନ୍ତି। ମୁଁ ଡ୍ୟାନ୍ସ କରୁଥିଲି ସତ, କିନ୍ତୁ ମଝିରେ ମଝିରେ ମୁଁ ବେକକୁ ଦେଖୁଥିଲି, କାଳେ ମୋର ଅଛି ନା ନାହିଁ ନେକଲେସ୍। କିନ୍ତୁ ୟା ଭିତରେ ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ହାତ ଦେଇଥିଲି, ଦେଖିଲା ବେଳକୁ ମୋର ନେକଲେସ୍ ନଥିଲା। ଆଉ ମୁଁ ପୁରା ମାନେ ଆପଣ ବିଶ୍ୱାସ କରିପାରିବେ, ମୋ ପାଦ ତଳୁ ଜମି ଖସିଲା ଭଳିଆ ଲାଗିଗଲା। କୁଆଡ଼େ ଗଲା? ମୁଁ ଏତେ ନାଚରେ ବ୍ୟସ୍ତ ରହିଲି, ମୁଁ ନେକଲେସ୍ଟାକୁ ହରେଇ ଦେଲି। ତାପରେ ଦେଖିଲା ବେଳକୁ ଗୋଟେ ସାଇଡ଼୍ରେ ମୋର ନେକଲେସ୍ଟା ଝୁଲୁଥିଲା। ବାହାର କଲି, ହଜବେଣ୍ଡକୁ ଦେଲି, ସେ ପକେଟରେ ଧରିଲେ। ତାପରେ ଯାଇକି ମୋତେ ଟିକେ ଭଲ ଲାଗିଲା, ଯାହା ମୋର ନେକଲେସ୍ଟା ମିଳିଗଲା, ତଳେ ପଡ଼ିନି। ଆଉ ତଳେ ପଡ଼ିଥିଲେ କ'ଣ ହେଇଥାନ୍ତା ଗହଳିରେ ଭାବିଲେ। ତାପରେ ବେକରୁ ବାହାର କରିକି ହଜବେଣ୍ଡକୁ ଦେଲି, ସେ ପକେଟରେ ଧରିଲେ। ତାପରେ ଯାଇକି ମୋତେ ଟିକେ ଭଲ ଲାଗିଲା। ଏପଟେ ଦେଖନ୍ତୁ, ଗୋଟେ ଦୁଃଖ ପରେ ଗୋଟେ ତ ସୁଖ ନିଶ୍ଚୟ ଆସିବ। ଏପଟେ କ'ଣ କରିଛନ୍ତି ନା, ଭାଇମାନେ ବା ହଜବେଣ୍ଡକୁ ଆଉ ମୋତେ ଜବରଦସ୍ତ କରିକି ଡ୍ୟାନ୍ସ କରିବା ପାଇଁ ଆଣିଥିଲେ। ଆମେ ଭଉଣୀମାନେ ଆମ ହଜବେଣ୍ଡମାନଙ୍କ ସହିତ ଆମେ ସବୁ ଡ୍ୟାନ୍ସ କରିଥିଲୁ। ଆଉ କ'ଣ, ଆମ ଭାଇମାନେ କେଉଁଥିରେ କମ୍ ନୁହନ୍ତି ବା। ଆମକୁ ତ ଟାଣି ଆଣିଲେ ଡ୍ୟାନ୍ସ କରିବା ପାଇଁ, ଶେଷକୁ ବଡ଼ ଭାଇନା ବଡ଼ ଅପାକୁ କାହିଁକି ଛାଡ଼ିବେ? ମାନେ ଭୁବନେଶ୍ୱରରୁ ଯେଉଁ ଅପା ଭାଇନା ଆସିଛନ୍ତି ବା, ତାଙ୍କୁ ବି ଜବରଦସ୍ତ କଲେ। ଭାଇନା କ'ଣ କଲେ କହିଲେ, ସେ କ'ଣ କଲେ ନା, ହାତର ଟିକେ ଉପରକୁ ଏମିତି ଟେକିଦେଲେ, ହେଇଗଲା ତାଙ୍କର ଡ୍ୟାନ୍ସ। ଆଉ ଅପା ଟିକେ ଡ୍ୟାନ୍ସ କଲା ଆମ ସହିତ। ବହୁତ ଖୁସି ଲାଗିଲା, ସମସ୍ତେ ମିଶିକି ଡ୍ୟାନ୍ସ କଲୁ, ଭାଇ ଭଉଣୀ ସମସ୍ତେ କରିଛୁ। ଆମେମାନେ ତ ଡ୍ୟାନ୍ସ କଲୁ, ଏବେ ଆଉ ଗୋଟେ ଅପା ଆଉ ଭାଇନା ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ଅପା ଆଉ ଭାଇନା, ମାନେ ୟାଙ୍କର 5 ଭଉଣୀ, ଏଇଟା 2 ନମ୍ବର ଅପା ଭାଇନାଙ୍କ ଡ୍ୟାନ୍ସ। ଏଇଟା ହେଉଛି ଲାଷ୍ଟ ଭଉଣୀର 5 ନମ୍ବର ଭଉଣୀ ଆଉ ଜୋଇଙ୍କର ଡ୍ୟାନ୍ସ। ଆଉ ଏଇଠି ଆମେ ସବୁ ଲେଡ଼ିସ୍ କରୁଛୁ, ମାନେ ଭଉଣୀ, ଝିଅ, ଝିଆରୀ, ଭାଣିଜୀ, ଏମିତି ସମସ୍ତେ, ସବୁ ଝିଅ ମାନେ ଛୋଟ ବଡ଼ ସମସ୍ତେ ଏଠି ଡ୍ୟାନ୍ସ କରୁଛୁ। ମୋ ନାନୀ ମାନେ ପିଉସୀ ନାନୀ, ଆମେ ଭଉଣୀମାନେ, ଆମର ଝିଆରୀମାନେ ସମସ୍ତେ।
ତ କିଛି କିଛି ଡ୍ୟାନ୍ସ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଅଜା ଆଉ ନାତୁଣୀମାନଙ୍କର ଡ୍ୟାନ୍ସ। ତ ମଝିଆ ବାପା ଆମର ଅଜା ହେବେ ଆଉ ଏମାନେ ସବୁ ଛୋଟ ଝିଅମାନେ ହେଉଛନ୍ତି ନାତୁଣୀ। ତ ସେମାନେ ଅଜାଙ୍କୁ ଧରିକି ଡ୍ୟାନ୍ସ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ମୋ ନାନୀର ଡ୍ୟାନ୍ସ। ଦେଖନ୍ତୁ, ମୋ ପିଇସି ନାନୀ, ନାନୀ ମାନେ ପିଇସି ନାନୀ, ଆପଣମାନେ ବୁଝିପାରୁଥିବେ। ମୋ ପିଇସି ନାନୀର ଡ୍ୟାନ୍ସ ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୋ ନାନୀ ଆଉ ତାର ଦୁଇ ଝିଅ ଡ୍ୟାନ୍ସ କରୁଛନ୍ତି। ମାନେ ମୋ ପିଇସି ନାନୀ ଆଉ ତାର ଦୁଇ ଝିଅ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ନା, କେତେ ଖୁସିର ସହିତ ଡ୍ୟାନ୍ସ କରୁଛନ୍ତି। ହେଲେ କ'ଣ ହେବ ଫ୍ରେଣ୍ଡସ୍, ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଏବେ ଏଇଠି ଆମେ କ'ଣ କରୁଛୁ ନା, ଆମେ ମା ମାନେ ଆମ ପିଲାମାନଙ୍କ ସହିତ ଡ୍ୟାନ୍ସ କରୁଛୁ। ମୁଁ ଆସିଲି, ମୋ ଗେଲୁର ହାତ ଧରିକି କଲି ଆଉ ମୋର ଗୋଟେ ସାନ ଭଉଣୀ ସେଠି ଅଛି, ସିଏ ତା ପୁଅର ହାତ ଧରିକି କଲା। ତାପରେ ଯାଇକି ଗେଲୁର ଟିକେ ସାହସ ହେଲା, ସିଏ ଏବେ ମୋ ବାବାଙ୍କ ସହିତ ଡ୍ୟାନ୍ସ କରୁଛି। ତ ଏବେ ମୋ ବାବାଙ୍କ ସହିତ ତିନି ନାତି ଡ୍ୟାନ୍ସ କରୁଛନ୍ତି, ମାନେ ଅଜା ନାତିର ଡ୍ୟାନ୍ସ ମଧ୍ୟ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ହାଇ କରୁଛନ୍ତି। ଆମମାନଙ୍କ ଡ୍ୟାନ୍ସ ଦେଖି ଭାଇ ବିଚାରା କେତେ ଆଉ ସମ୍ଭାଳିକି ରହିବ, ସିଏ ଆଉ ସମ୍ଭାଳି ପାରିଲାନି। ସିଏ କ'ଣ କଲା ନା, ଆଞ୍ଜୁଳି ଚାଉଳ ଥୋଇ ଦେଇକି ପଳେଇ ଆସିଲା ଆମ ସହିତ ଡ୍ୟାନ୍ସ କରିବା ପାଇଁ। ଭଉଣୀମାନେ ଡ୍ୟାନ୍ସ କଲେ କ'ଣ ଭାଇର ଦେହ ସହିବ ନା କ'ଣ? ସେ ସମ୍ଭାଳି ପାରିଲାନି, ସେଥିପାଇଁ ପଳେଇ ଆସିଲା ଆମ ସହିତ ଡ୍ୟାନ୍ସ କରିବାକୁ। ଡ୍ୟାନ୍ସ କରୁ କରୁ କେତେବେଳେ ଗାଁ ଶେଷ ହେଇଗଲା, ମାନେ ଆମେ ଘରକୁ ରିଟର୍ଣ୍ଣ ହେଇକି ପଳେଇ ଆସିଲୁଣୁ, ଆମେ ଜାଣିପାରିଲୁନୁ। ବର୍ତ୍ତମାନ ଆମେ ଘର ସାମ୍ନାରେ ଛିଡ଼ା ହେଇଛୁ ଆଉ ଡ୍ୟାନ୍ସ କରୁଛୁ। ଆଉ ଲାଷ୍ଟରେ ଆମେ କ'ଣ କଲୁ ନା, ସବୁ ମାନେ ମା, ଖୁଡ଼ି, ନାନୀ, ବଡ଼ ମା ସମସ୍ତଙ୍କୁ ଡାକି ଆଣିକି ସମସ୍ତଙ୍କୁ ଡ୍ୟାନ୍ସ କରେଇଲୁ। ଭଉଣୀମାନେ, ମା, ଖୁଡ଼ିମାନେ ସମସ୍ତେ ମିଶିକି କଲୁ। ଭାଉଜମାନଙ୍କୁ ବି ଆଣିକି ଡ୍ୟାନ୍ସ କରେଇଥିଲୁ ଆଉ ସମସ୍ତେ ଖୁସିର ସହିତ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ଆପଣମାନେ ଦେଖୁନାହାନ୍ତି, ଦେଖିକି ଜାଣିପାରୁଥିବେ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟାନ୍ସ କାମ ସରିଲା। ଏବେ କ'ଣ ଚାଲିଛି ନା, ବାଟବରଣ ଚାଲିଛି। ଝିଅ ଘର ଆସିକି ପୁଅକୁ ଏମିତି ବନ୍ଦେଇକି ବାଟବରଣ କରେଇକି ନେବେ। ବାଟବରଣ କାମ ସରିଲା। ବର୍ତ୍ତମାନ ଆମେ ଏବେ ବେଦି ଉପରୁ ପଳେଇ ଆସିଲୁଣୁ। ଆଉ ବେଦିରେ ହାତ ଗଣ୍ଠି ବୋଧେ ପଡ଼ି ସାରିଲାଣି। ହାତ ଗଣ୍ଠି ପଡ଼ିଲା ଭିତରେ ବନ୍ଦାଣ ସବୁ ଦିଆଯିବ, ମାନେ ରିଲେଟିଭ୍ସ ମାନେ ସବୁ ବନ୍ଦାଣ ଦେବେ ପୁଅ ଆଉ ଝିଅକୁ। ତବେ ବନ୍ଦାଣ ଚାଲିଛି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ହେଉଛି।
କର କର, କହିଲେ କି ନା କିଏ ଦବା ଏଇନି ପହିଲେ କିଏ ଦବା ଦିଲ ମା।
ଜୋରଦାର ମୁଲକତା।
କହ କେତେ କଣ ଦଉନ ଭାଇନା।
କଣ କିଛି କହୁନ ବା?
ଶୁଭିଲାନି? ନା ନା, ମାଗିଦେଇ, ମୁଁ ମାଗିଦେଇ।
ସେ ସବୁ 5000 ଟଙ୍କା ମାଗୁଛି।
କାନର ହୋଲ୍ଡେ, କାନର ହୋଲ୍ଡେ, କାନର ହୋଲ୍ଡେ। ଆରେ ଭାଇ, କାନର ହୋଲ୍ଡେ ଦବ। ମାମୁଁ ଦନ, ମୁଁ ମାମୁର ଲାଭ ହବ, ମାମୁର ଲାଭ ହବ।
କଣ କହୁନୁ ଯେ 5 ଦଉଛନ୍ତି, ହବ ନା ହବନି? ହଁ।
ଏଟା
ତାକୁ 500 ଦେଲେ ହେଲେ ହବ ଆଗା ତାର।
ଏଟା ଏପଟରୁ।
ତ ବାବା ଦେଇଛନ୍ତି, ଭାଇ ଦେଲା ହେଲା, 5 ଦଉଛି, 5000 ଦଉଛି, ହବ ନା ନାଇଁ? ହେଲା କାଇଁ ଝିଅର କଣ?
ହଁ, ଏଇଟା ଡିମାଣ୍ଡ ହବ।
ଏଇଟା ଭାଇର 5000 ତ।
5000 ମାଗେ। 5000 ଦିଆ ହେଇଗଲାଣି, ଦିଆ ହେଇଗଲାଣି।
5000 କମ ହେଇଗଲା।
କମ ହେଇଗଲା, 10 ମାଗିଥିଲେ ହେଲେ ମିଳିଥାନ୍ତା।
ସୁବର୍ଣ୍ଣ ସୁଯୋଗ ହାତ ଛଡା କରିଦେଲ।
ହଁ।
ଦେଖ ଆଉଠି କେତେ କଷ୍ଟରେ ସୁଯୋଗଟା ମିଳିଲା, ଦି ଭଉଣୀ ଅଛନ୍ତି।
ତାଙ୍କ ଭାଉଜରେ 2000 ଦଉଛନ୍ତି, 2001।
ନାଇଁ ନାଇଁ।
20।
ହବନି।
500 ଲାଖ ପଡୁଛି।
କଣ କହୁଛୁ? ଯାହା କହୁ ସେଟା କହ ନହେଲେ।
ନାଇଁ ନାଇଁ, ସେ କାଲି ଭାବି କହି, ଆଜି କହିପାରିବେନି।
ହଁ, ହଉ।
କଣ ହଉ?
ହେଲା ତ, ସରିଲା।
ନାଇଁ।
Best sister award goes to
ଲକ୍ଷ
5 ଲାଖ ପଡିଗଲା, ହେଲାନି।
ଗଣ୍ଠି ପିଟା।
ହୁଳୁହୁଳା ପକେଇକି ଗଣ୍ଠି ଖୋଲେ।
ତୁ ଉଠି ପଡିଲୁ ମା। ସେ ପଇସାଟା ରଖିଥିଲେ
ଏଥିରେ ଜାଗା ତ ହେଇନଥାନ୍ତା।
ମୁଁ କେବେ
ଆରେ ଆରେ ଆରେ, ଇଏ କ'ଣ ଦେଖନ୍ତୁ, ଭାଇ କ'ଣ ବେଦୀ ଉପରେ ଏକା ଭାଉଜକୁ ଗିଫ୍ଟ ଦେଲାଣି। ନାଇଁ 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 ନାଇଁ, ମୁଁ ଥଟ୍ଟା କରୁଥିଲି। ଆକ୍ଚୁଆଲି କଥା କ'ଣ କି ନା, ଆମର ସବୁ ଭାଇମାନେ ମିଶିକି ଭାଇ ଆଉ ଭାଉଜକୁ ଗିଫ୍ଟ ଦେଇଛନ୍ତି, ତ ସେମାନେ ସେଇଟା ବସିକି ସେଠି ଅନବକ୍ସିଂ କରୁଛନ୍ତି।
ଇନଭର୍ଟର ଅଛି, ପାୱାର ସେଭିଂ ହବରେ, ପାୱାର ସେଭିଂ ବଲ୍ଟା।
ଖୋଲ, ସେଇଟା ଖୋଲ।
ଆରେ, ପଇସାଟା ଥିଲା କୁଆଡ଼େ ହେଲା? ଏ ପଇସାଟା କ'ଣ ଲୁଚେଇଲୁ? ଟଙ୍କା କେତେ ହଜାର ଦେଖରେ। କାଲି ଯିବା ଖର୍ଚ୍ଚ କରିବାକୁ, ଆଜି ନାହିଁ। ଭାଉଜର ସେ 5000 ପର୍ସରେ ରଖିଦିଅ, ହଜିଯିବ। ତୁ ସେ ପର୍ସଟା ରଖିଦେ ପଇସା ଗୁଡ଼ା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।